ଏରଡଙ୍ଗ ଜାଦଵ ମାନଙ୍କ ଦୋଳ ଉତ୍ସବ। ଏବେ ବି ବଞ୍ଚି ରହିଛି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ। ଆମେ ଏଥିପାଇଁ କହୁଛୁ, ଗାଁଠାରୁ ସହର ପର୍ଯ୍ୟନ୍ତ ଧୁମଧାମରେ ପାଳିତ ହେଉଛି ଦୋଳ ପୂର୍ଣ୍ଣିମା, ଯାହାକି ଗୋପାଳ ଭାଇମାନେ ବା ଯାଦବ ଭାଇମାନେ ବେଶ ଧୁମଧାମରେ ପାଳନ କରିଥାନ୍ତି। ଏମିତି ଏକ ଧୁମଧାମରେ ପାଳିତ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏରଣ୍ଡଙ୍ଗ ପଞ୍ଚାୟତର ଏରଣ୍ଡଙ୍ଗ ଗ୍ରାମର ଯାଦବ ଭାଇମାନେ ପାଳିଛନ୍ତି। ପ୍ରଥମେ ସକାଳୁ ଠାକୁର ରାଧାକୃଷ୍ଣଙ୍କୁ ପଣ୍ଡିତମାନେ ପୂଜା ଅର୍ଚ୍ଚନା କରି ବିମାନରେ ସ୍ଥାପନ କରି ଗ୍ରାମ ପରିକ୍ରମା କରୁଥିବା ସମୟରେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ରାଧାକୃଷ୍ଣଙ୍କ ଗୀତରେ ନାଚ ଗୀତ, ବାଡ଼ି ଖେଳ ଇତ୍ୟାଦି ଏବଂ ଏପଟେ ଯାଦବ ଭାଇମାନେ ଖୁବ୍ ଆନନ୍ଦ ଉଲ୍ଲାସ ଓ ଭାଇଚାରାର ପର୍ବ ଦେଖିବାକୁ ମିଳିଥିଲା। ଶାନ୍ତିମୟ ପରିବେଶ ଦେଖିବାକୁ ମିଳିଥିବା ବେଳେ ବହୁତ ଶ୍ରଦ୍ଧାଳୁ ସମାଗମ ଦେଖିବାକୁ ମିଳିଥିଲା।
ମୁଁ ଯାଦବ ପରିବାରର ଏକ ସଦସ୍ୟ ପ୍ରଦୀପ କୁମାର ଦାସ, ଏରଡଙ୍ଗ ଗ୍ରାମ ପଞ୍ଚାୟତର ଏରଡଙ୍ଗ ଗ୍ରାମର। ଆମର ଚଳିତ 15 ବର୍ଷ ଧରି ଏହି ହୋଲି ଉତ୍ସବ ପାଳନ କରି ଆସୁଛୁ। ଆମ ଗ୍ରାମର ସମସ୍ତ ଗ୍ରାମବାସୀ ତଥା ଆମର ପଡ଼ୋଶୀ ପଡ଼ୋଶୀ ସମସ୍ତଙ୍କୁ ନେଇକି ଆମେ ଏହି ପର୍ବଟି ପାଳିତ କରୁଛୁ। ଆମର ଯାଦବ ପରିବାର ଗୋଟେ ପରିବାର, ଗ୍ରାମର ସମସ୍ତଙ୍କୁ ମିଶିକି ଆମେ ଏହି ପାଳନଟି କରୁଛୁ, ହୋଲି ଉତ୍ସବଟି ପାଳନ କରୁଛୁ।
କ'ଣ କହିବେ ଯାଦବ ଭାଇମାନଙ୍କୁ? କ'ଣ କହିବେ ଯାଦବ ଭାଇମାନଙ୍କୁ? କ'ଣ କହିବେ ତାଙ୍କୁ?
ଯାଦବ ଭାଇମାନେ କହିବାକୁ ଗଲେ ଏକତ୍ରିତ ଏହି ପର୍ବ ପାଇଁ ସମସ୍ତେ ଏକତ୍ରିତ, ଗ୍ରାମବାସୀ ସହିତ ବି ଆମେ ପାଳିତ କରୁ।
ଆମ ସଂସ୍କୃତି, ଆମ ପରମ୍ପରା କିଛି ହଜି ଯାଉଛି, କ'ଣ କହିବେ ବାବଦରେ?
ଏଇଟା ଆମର 15 ବର୍ଷ ଧରି ଆମ ହୋଲି ଉତ୍ସବ କରିଚାଲିଛୁ ଆଉ ଆଗକୁ ବି କରିଚାଲିବୁ।
ମୋ ନାଁ ପ୍ରଭାତ ଦାସ, ଗ୍ରାମ ଏରଡଙ୍ଗ।
ଆଜି ଯୋଉ ପୂର୍ଣ୍ଣମୀରେ କ'ଣ କହିବେ ଆପଣଙ୍କର?
ଆମର ଏ ଦୋଳ ପୂର୍ଣ୍ଣିମା ବିଗତ 15 ବର୍ଷ ଧରିକି ଆମର ଏରଡଙ୍ଗ ଯାଦବ ମହାସଂଘ ଦ୍ୱାରା ପରିଚାଳିତ ହେଉଛି। ଆଉ ଏ ସଂଘରେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହାକୁ ମିଳିମିଶି ଆମେ ପାଳନ କରୁଛୁ। ଆଉ ଏଇଟା ଗୋଟେ ଖୁସିର ପର୍ବ, ଯାଦବ ବଂଶର ମହାନ ପର୍ବ କହିବାକୁ ଦୋଳ ପୂର୍ଣ୍ଣିମା କୁହାଯାଏ। ତାପରେ ଆମେ ଏହାକୁ ବଡ଼ ଉତ୍ସାହରେ ପାଳନ କରୁ।
କେତେ ବର୍ଷ ହେଲା ପରମ୍ପରା ଲାଗି ରହିଛି?
ଏଇ ବିଗତ ଅନୁବାଦ 2011 ଆମର ଆରମ୍ଭ ହୋଇଛି ଅନୁଷ୍ଠାନଟି। ଏ ସମସ୍ତ ବୟସ୍କ, ଛୋଟ ପିଲା, ବଡ଼ ପିଲା, ଜାତି ଧର୍ମ ନିର୍ବିଶେଷରେ ଭଲ ଭାବରେ ଚାଲିଛି।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।